ପାହାଡ଼ରୁ ଖସିଲା ବଡ଼ ବଡ଼ ପଥର ଖଣ୍ଡ। ଗଜପତି ଆର୍.ଉଦୟଗିରୀର ଇଏ ହେଉଛି ଘଟଣା। ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ବର୍ତ୍ତମାନ ପଡ଼ି ରହିଛି। ଫଳରେ ଗଜପତି-ଗଞ୍ଜାମ ଯୋଗାଯୋଗରେ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଛି ଏବଂ କିଭଳି ଭାବରେ ରାସ୍ତାରୁ ବଡ଼ ବଡ଼ ପଥର ଖଣ୍ଡ ହଟାଯାଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ପାହାଡ଼ରୁ ଖସିଲା ବଡ଼ ବଡ଼ ପଥର ଖଣ୍ଡ। ଗଜପତି ଆର୍.ଉଦୟଗିରୀର ଏ ହେଉଛି ଘଟଣା। ରାସ୍ତା ଉପରେ ବର୍ତ୍ତମାନ ବଡ଼ ବଡ଼ ପଥର ଖଣ୍ଡ ପଡ଼ି ରହିଛି। ଗଜପତି-ଗଞ୍ଜାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମର ପ୍ରତିନିଧି ମିହିର ଜତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ମିହିର, ବର୍ତ୍ତମାନ ରାସ୍ତା ଉପରେ ଇଏ ଆମେ ଦୃଶ୍ୟ ଦେଖୁଛେ ଯେ ବଡ଼ ବଡ଼ ପଥର ଖଣ୍ଡ ବର୍ତ୍ତମାନ ପଡ଼ି ରହିଛି। ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି। କଣ ପଦକ୍ଷେପ ଗ୍ରହଣ କରାଯାଇଛି ରାସ୍ତା ଉପରୁ ଏହି ପଥରକୁ ହଟେଇବା ପାଇଁ?
ହଁ, ଦେଖନ୍ତୁ ମନ୍ଦାକିନୀ, ଯେଉଁଭଳି ଭାବରେ ବାତ୍ୟା ମନ୍ଥାର ପ୍ରଭାବରେ ଗଜପତି ଜିଲ୍ଲାରେ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଥିଲା। ବିଶେଷତଃ ଯେଉଁ ଗଜପତି ଜିଲ୍ଲା ଆର୍.ଉଦୟଗିରି ଯେଉଁ ବ୍ଲକ ରହିଛି, ଅନଗା ପଞ୍ଚାୟତର ଯେଉଁ ବଡ଼ଗାଁ ଘାଟି ରହିଛି, ଦେଖିପାରୁଥିବେ ପୁରା ଦୃଶ୍ୟ। ଏଇ ଯେଉଁ ଘାଟି, ଏଇ ଘାଟିରେ କୋଉଭଳି ଭାବରେ ଗତକାଲି ବଡ଼ ବଡ଼ ପଥର ପାହାଡ଼ ଉପରୁ ବର୍ତ୍ତମାନ ରାସ୍ତା ଉପରେ ବର୍ତ୍ତମାନ ପଡ଼ିକି ରହିଛି। ବିରାଟକାୟ ପଥର ପଡ଼ିକି ରହିଛି, ଯାହାରି ଫଳରେ ବର୍ତ୍ତମାନ ଏଇ ଯେଉଁ ରାମଗିରି ଠାରୁ ବଡ଼ଗାଁ, ଯେଉଁ କୃପା ସିଂ, ହରିପୁର, ବିନାୟକ ସାହି, ପାଖାପାଖି 5 ଖଣ୍ଡ ଗାଁ ସମେତ ପ୍ରାୟ ଯେଉଁ ଗଞ୍ଜାମ ଜିଲ୍ଲାକୁ ସଂଲଗ୍ନ କରୁଥିବା ଇଏ ହେଉଛି ମୁଖ୍ୟ ରାସ୍ତା। ଏଇ ରାସ୍ତା ଉପରେ ବର୍ତ୍ତମାନ ପ୍ରାୟ 5 ଖଣ୍ଡ ଗାଁର ଲୋକ, ତା ସହିତ ଯେଉଁ ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଠପ୍ ରହିଛି। ଏଇଠି ବର୍ତ୍ତମାନ ଘଟଣାସ୍ଥଳରେ ଏଡିଏମ୍ ଅଛନ୍ତି, ତହସିଲଦାର ଅଛନ୍ତି, ବିଡିଓ ଅଛନ୍ତି ଏବଂ ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗର ଯିଏକି ଅଧିକ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ଘଟଣା ଉପରେ ବର୍ତ୍ତମାନ ନଜର ରଖିଛନ୍ତି। ମନ୍ଦାକିନୀ, ମୁଁ କହିବି ଏଇ ଯେଉଁ ରାସ୍ତା ଗତ ତିତଲି ସମୟରେ ଭୂସ୍ଖଳନ ହେଇକି ସମ୍ପୂର୍ଣ୍ଣ ଭାବରେ ପ୍ରାୟ 8 କିଲୋମିଟର ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଥିଲା। ସେହି ସମୟରେ ତତ୍କାଳୀନ ଯେଉଁ ଜିଲ୍ଲାପାଳ ଥିଲେ, ତାଙ୍କ ନେତୃତ୍ୱରେ ପୁରା ନିର୍ଦ୍ଦେଶରେ ପୁରା ଘାଟି ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ରାସ୍ତାର ପୁନରୁଦ୍ଧାର କରାଯାଇଥିଲା, ରାସ୍ତାରେ ଯାତାୟାତ ସ୍ୱାଭାବିକ କରାଯାଇଥିଲା। ବର୍ତ୍ତମାନ ଦେଖିପାରୁଥିବେ ପୁରା ଉତ୍ତରାଖଣ୍ଡ ଭଳିର ଏକ ଚିତ୍ର। ଏ ପାହାଡ଼ ଉପରେ ଅନେକ ପଥର ଗୁଡ଼ିକ ବର୍ତ୍ତମାନ ଝୁଲିକି ରହିଛି। ଯଦି ବର୍ଷା ହୁଏ ତେବେ ସେଗୁଡ଼ିକ ମଧ୍ୟ ତଳକୁ ଖସିବ। ବର୍ତ୍ତମାନ ଘଟଣାସ୍ଥଳରେ ଯେଉଁ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଖୁବ୍ ଶୀଘ୍ର ଏହାକୁ ଉଦ୍ଧାର କାର୍ଯ୍ୟ କରିବେ ଏବଂ ଯାତାୟାତକୁ ସ୍ୱାଭାବିକ କରିବେ। ଯେହେତୁ ଯଦି ବା ପଥର, ବଡ଼ ବଡ଼ ପଥର ରହିଛି, ନିଶ୍ଚିତ ଭାବରେ ବିପଦ ରହିଛି। ଆମ ସହିତ ଯୋଉ ଏଡିଏମ୍ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେବା। ଘଟଣାସ୍ଥଳରେ ସେ ଉପସ୍ଥିତ ଅଛନ୍ତି, ସାର୍ଙ୍କୁ ପଚାରିବା, ବୁଝିବା। ସାର୍, କଣ କହିବେ, ଏଇ ଯୋଉ ଘଟଣା ପରେ ବର୍ତ୍ତମାନ ପ୍ରଶାସନ କେତେ ତତ୍ପର ଅଛି ରାସ୍ତାକୁ ପୁନରୁଦ୍ଧାର କରିବା, ଲୋକଙ୍କୁ ଯାତାୟାତ ସୁବିଧା କରିବା ପାଇଁ?
ବର୍ତ୍ତମାନ ଆମର ପୁରା ପୁରା ପ୍ରସ୍ତୁତ। ଅଲରେଡି ଗୋଟେ ପହଞ୍ଚି ଯାଇଛି, ଆଉ ଦିଟା ଅନ୍ the ୱେରେ ଅଛି। ଆଉ 10 ମିନିଟ୍ 15 ମିନିଟ୍ ପରେ ସେ ଦିଟା ବି ପହଞ୍ଚିଯିବ। ଆଉ ଆମର ଟେକ୍ନିକାଲ ଷ୍ଟାଫ ବି ଅଛନ୍ତି ଏଠି, ଯେଉଁମାନେ କି ବ୍ଲାଷ୍ଟିଂରେ ସେ ପୁରା ଧୁରନ୍ଧର, ତାଙ୍କୁ ବି ଡକା ହେଇଛି, ସେ ବି ଦେଖି ସାରିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ତହସିଲଦାର, ବିଡିଓ ବି ଅଛନ୍ତି, ଆଉ କନସର୍ନ ପୁଲିସ ପର୍ସନାଲ ବି ଅଛନ୍ତି, ଆଉ ଆମର ଯୋଉ ଏସଇ, ଆରଡି ବି ଅଛନ୍ତି, ଜେଇ ବି ଅଛନ୍ତି। ଆଉ ତା ବାଦେ ଆପଣଙ୍କର ସରପଞ୍ଚ, ଲୋକାଲ ସରପଞ୍ଚ ବି ଅଛନ୍ତି, ଉପସ୍ଥିତ ଅଛନ୍ତି। କାଲି ଆମ ଯେତେବେଳେ ଏଇ ଘଟଣା ଘଟିଲା, ଆମର ପ୍ରଶାସନ ତରଫରୁ ଇମିଡିଏଟଲି ଏଇ ଜାଗାକୁ ଆସିକି ଅନୁଧ୍ୟାନ କରି ଯାଇଛନ୍ତି। ଆଉ ଅନୁଧ୍ୟାନ କଲା ପରେ କାଲି ଯେହେତୁ ବର୍ଷା ଲଗାତାର ଚାଲିଥିଲା, ତେଣୁ କାଲି ଏଇଟା କ୍ଲିୟର ହେଇପାରିଲାନି। ଆମେ ଏଇଟା ଅତି କମରେ 3-4 ଘଣ୍ଟା ଆମକୁ ଲାଗିବ, ବେଶୀ ଟାଇମ୍ ଲାଗିବ ନାହିଁ। ଯେହେତୁ ଆମର ମେସିନ୍ର କମ୍ପ୍ରେସର ମେସିନ୍ ଆଉ ଟେକ୍ନିକାଲ ଷ୍ଟାଫ୍ ବି ଆସିଯାଇଛନ୍ତି, ତେଣୁ ଆମେ ଅତି ଜଲ୍ଦି ଏଇଟା କ୍ଲିୟର କରିଦେବୁ 3-4 ଘଣ୍ଟା ଭିତରେ।
ସାର୍, ନିଶ୍ଚିତ ଭାବରେ ଯୋଉ ବର୍ତ୍ତମାନ ସେପଟେ ଯୋଉ ଗାଁ ଗୁଡ଼ିକ ରହିଛି, ସାର୍, ବିଡିଓ ସାର୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ସେପଟେ ଯୋଉ ଗାଁ ଗୁଡ଼ିକ ରହିଛି, ବର୍ତ୍ତମାନ ଯାତାୟାତ ନାହିଁ, ସେମାନଙ୍କୁ କୋଉଠି ରଖାଯାଇଛି, କଣ ସବୁ ବ୍ୟବସ୍ଥା କରାଯାଇଛି? ଯେହେତୁ ମେଡିକାଲ, ହାଟ ବଜାର, ପଞ୍ଚାୟତ ସବୁ କିଛି ଠପ୍ ହେଇଯାଇଛି।
ଦେଖନ୍ତୁ, ଆମ ସେପଟେ ଦୁଇଟା ଗାଁ ଅଛି। ଆମର ପିଆରି ମେମ୍ବର ଗୋଟେ ଅଛନ୍ତି, ଆମେ ଯୋଗାଯୋଗରେ ଅଛୁ। ତାଙ୍କ ଅସୁବିଧା ସୁବିଧା ସବୁ ଦିଆଯାଉଛି। କାଲି ପିଆରି ମେମ୍ବର ଆସିଥିଲେ, ତାଙ୍କର ଯାହା ସୁବିଧା ଆମେ ତାଙ୍କୁ ପଠାଇ ଦେଇଛୁ। ଖାଇବା ବ୍ୟବସ୍ଥା ବି କରାଯାଇଛି। ଲୋକଙ୍କ ଆଜି କିଛି ଅସୁବିଧା ହେଇନି। ଆମେ ଅନ୍ୟ ଗୋଟେ ରାସ୍ତା ଅଛି, ବାଟଚଲା ରାସ୍ତା ଅଛି, ସେ ରାସ୍ତା ବାଟରେ ଆମେ ସବୁ ବ୍ୟବସ୍ଥା ତାଙ୍କୁ ପଠେଇ ଦଉଛୁ ଆଉ ପଠେଇବୁ ବି। ଆମେ ସଜାଗ ଅଛୁ, ପ୍ରଶାସନ ସଜାଗ ଅଛି, ଆମେ ସବୁ ସୁବିଧା ଲୋକଙ୍କୁ ଦେବୁ, ଲୋକ ହଇରାଣ ହେବେନି। ଆଜି ଭାବୁଛୁ ଏଇ ରାସ୍ତାରେ କ୍ଲିୟର ହେଇଯିବ।
ସେ ରାସ୍ତାକୁ ବର୍ତ୍ତମାନ ସିଲ୍ କରାହେଇଛି ରାସ୍ତାଟାକୁ।
ହଁ, ରାସ୍ତା ତ ସିଲ୍ ହେଇଯାଇଛି, କାହିଁକିନା ଏଠି ପ୍ରୋବ୍ଲେମ୍ ଅଛି, ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ତ ସିଲ୍ ହେଇଯାଇଛି। ଆଜି ଆମେ ଯଦି ରାସ୍ତା କ୍ଲିୟର ହେଇଯିବ ତ ଆମେ ଦେଖିବୁ, ସୁବିଧା ଦେଖିବୁ।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ରାସ୍ତାଟାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି, ଯେହେତୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ଆମ ସହିତ ଯୋଉ ଏନଡିଆରଏଫ ର ଟିମ୍ ବର୍ତ୍ତମାନ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। क्या बोलेंगे आप लोग जो यहाँ पे है, कौन सा क्या क्या रेस्पॉन्सिबिलिटी आपका है, क्या क्या काम करने वाले हैं आप लोग?
सबसे पहले आपको धन्यवाद जो है, मैं टीम कमांडर प्रभात कुमार यादव, तृतीय वाहिनी राष्ट्रीय आपदा मोचन मंच मुंडली कटक से मैं यहाँ पे अपनी टीम के पूरे स्ट्रेंथ के साथ यहाँ पे पूरा इक्विपमेंट के साथ में आया हूँ। जैसे मुझे कल सूचना मिली जो है ब्लॉक डेवलपमेंट ऑफिसर से कि एक एरिया रेकी करने जाना है कि रास्ता एक जो है हैवी स्टोन से ब्लॉक हो गया, तो इमीडिएट जो है हम एनडीआरएफ की टीम जो है डिस्ट्रिक्ट एडमिनिस्ट्रेशन साथ में इस एरिया में पहुंचे। यहाँ आके जब एरिया को असेस किया गया कि ये जो स्टोन है काफ़ी हैवी, बहुत बड़ा बड़ा है और जो स्टोन जो है वो एक दूसरे से कनेक्टेड है, तो क्या है यहाँ पे जो सिक्योरिटी को ध्यान रखते हुए पोटेंशियल हजार्ड्स ज़्यादा हैं, तो बाकी जो है जो छोटी मोटी मशीनरी है उससे जो है ये जो है स्टोन को यहाँ से रिमूव करना संभव नहीं है। तो इसके लिए सबसे ज़्यादा जो बेस्ट उपाय है जो आरडी ब्लास्ट है, जो कि आपके सामने जो है यहाँ पे अभी जो एक्सपर्ट टीम यहाँ पे आ चुकी है और वो जो है अपनी अगली कार्रवाई यहाँ पे करने के लिए तत्पर है। बाकी एनडीआरएफ की टीम पूरा जो है डिस्ट्रिक्ट एडमिनिस्ट्रेशन के साथ में पूरा तत्पर है। 24x7 hours जो भी असेस होता है पूरा जो है कंधे से कंधे मिलाकर काम करने के लिए तैयार है।
तो कौन सा चीज ध्यान देना पड़ेगा, रिस्क फैक्टर है?
जो मतलब जो है सिक्योरिटी जो कंसिडरेशन जो पोटेंशियल हजार्ड्स है उस पर ज़्यादा ध्यान देना है, उस चीज़ पे जो है पूरी नज़र जो है लगाई हुई है, पूरी नज़र उस पर लगी हुई है।
क्या क्या इंस्ट्रूमेंट आप लोग का साथ है, कितना टीम पूरा है?
हमारी जो है जो टीम का जो स्ट्रेंथ है, हमारी पूरी टीम है साथ में हमारी, और जो हम जो जितना जो रिलेटेड इक्विपमेंट्स है वो सारे हैं, लेकिन जो ब्लास्ट से रिलेटेड हमारे पास इक्विपमेंट जो कि टीम आ चुकी है यहाँ पे, एक्सपर्ट टीम यहाँ पे आ चुकी है, हम उसके साथ जो है उसका साथ में असेस करने के लिए तैयार हैं। पूरा कंधे से कंधे मिलाकर जो भी डिस्ट्रिक्ट एडमिनिस्ट्रेशन दिशा निर्देश देता है उसके लिए हम काम करने के लिए तैयार हैं।
ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଯାହା ସବୁ ନିଷ୍ପତ୍ତି ନିର୍ଦ୍ଦେଶ ପ୍ରକାରେ ବର୍ତ୍ତମାନ ପୁରା ଏନଡିଆରଏଫ ଟିମ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ନିକଟକୁ ଟିକେ ଯିବା ଏବଂ ପୁରା ଚିତ୍ର ମୁଁ ଦେଖେଇବି କୋଉଭଳି ଭାବରେ ବର୍ତ୍ତମାନ ଯୋଉ ଟେକ୍ନିକାଲ ପର୍ସନ ବର୍ତ୍ତମାନ ଆସି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତାକୁ କିଭଳି ଭାବରେ ଡ୍ରିଲିଂ କରାଯିବ ଏବଂ ବ୍ଲାଷ୍ଟିଂ କରାଯିବ, ତାର ପୁରା ଚିତ୍ର ଦେଖିପାରୁଥିବେ।
ନିହାତି ଭାବରେ ମିହିର, ଇଏ ଦୃଶ୍ୟ ଆମେ ଦେଖିପାରୁଛୁ ଖୁବ୍ ଭୟଙ୍କର ମଧ୍ୟ ଦୃଶ୍ୟ, କାରଣ ଇଏ ବଡ଼ ବଡ଼ ପଥର ଖଣ୍ଡ ଯାହା ବର୍ତ୍ତମାନ ରାସ୍ତାରେ ପଡ଼ି ରାସ୍ତାକୁ ବର୍ତ୍ତମାନ ଅବରୋଧ କରିଛି।
ପୁରା ଟିମ୍ ଲାଗି ପଡିଛନ୍ତି।
କିନ୍ତୁ ଏନଡିଆରଏଫ୍ ଟିମ୍ର ସଦସ୍ୟମାନେ ବର୍ତ୍ତମାନ ଆସି ସେଠାରେ ପହଞ୍ଚି ଯାଇଛନ୍ତି, ଟେକ୍ନିକାଲ ଟିମ୍ ବି ରହିଛନ୍ତି ଏବଂ ପାଖାପାଖି 3ରୁ 4 ଘଣ୍ଟା ସମୟ ମଧ୍ୟରେ ଏହି ରାସ୍ତାକୁ ପୁଣି ଥରେ ପୁନରୁଦ୍ଧାର କରାଯିବ ବୋଲି ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ନେଉଥିଲେ। ସ୍ଥିତି ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ମିହିର ଆପଣଙ୍କର ତମାମ ସୂଚନା ପାଇଁ।